ନମସ୍କାର, ନ୍ୟୁଜ @9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। ମନୁଷ୍ୟକୃତ କି ବାହାନଗା ଟ୍ରେନ୍ ଟ୍ରାଜେଡି? ପିଏମ୍ ମୋଦିଙ୍କ ବଡ଼ ବୟାନ, କହିଲେ ଯିଏ ଦୋଷୀ ତାକୁ ଆଦୌ ଛଡ଼ାଯିବନି। ଦୁର୍ଘଟଣାସ୍ଥଳରେ ସମୀକ୍ଷା ପରେ ହସ୍ପିଟାଲରେ ଆହତଙ୍କୁ ଭେଟି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। କହିଲେ ଦୁର୍ଘଟଣାକୁ ପ୍ରକାଶ ପାଇଁ ଭାଷା ପାଉନି। ତିନି ତିନୋଟି ଟ୍ରେନ୍ ଭିତରେ ଭୟାବହ ଟକ୍କର। ଦୁର୍ଘଟଣାରେ 288 ଛୁଇଁଲା ମୃତ୍ୟୁ ସଂଖ୍ୟା। ବିଭିନ୍ନ ହସ୍ପିଟାଲରେ ଏବେ ବି 380ରୁ ଅଧିକ ଆହତଙ୍କ ଚାଲିଛି ଚିକିତ୍ସା। ଭୁବନେଶ୍ୱର ଅଣାଯିବ ଚିହ୍ନଟ ହୋଇପାରିନଥିବା 160 ମୃତଦେହ। 2009 ପରେ ପୁଣି ସେଇ କରମଣ୍ଡଳ, ସେଇ କଳା ଶୁକ୍ରବାର। ବାହାନଗା ଟ୍ରେନ୍ ଟ୍ରାଜେଡିର ଆସିଲା ପ୍ରାଥମିକ ତଦନ୍ତ ରିପୋର୍ଟ। ଲୁପ୍ ଲାଇନ୍ରେ ଗୁଡ୍ସ ଟ୍ରେନ୍କୁ ଆଗେ ଧକ୍କା ଦେଇ ଓଲଟିଛି କରମଣ୍ଡଳ। ପାଖ ଟ୍ରାକ୍ରେ ପଡ଼ିଥିବା ବଗିକୁ ଧକ୍କା ଦେଲା ହମସଫର ଏକ୍ସପ୍ରେସ୍। ବାହାନଗାର ଭୟାନକ ଦୁର୍ଘଟଣା, ଦୁର୍ଗତଙ୍କ ପାଇଁ ଦେବଦୂତ ସାଜିଲେ ସ୍ଥାନୀୟ ସ୍ୱେଚ୍ଛାସେବୀ। ଉଦ୍ଧାର, ପରିବହନ ଓ ଚିକିତ୍ସାରେ ଅଭୂତପୂର୍ବ ସହାୟତା କରି ବଞ୍ଚାଇଲେ ବହୁ ଜୀବନ। ନିସ୍ୱାର୍ଥପର ସେବା ଓ ସମର୍ପଣ ଭାବ ପାଇଁ ଛୁଟିଲା ପ୍ରଶଂସାର ସୁଅ। ଦେଶର ସବୁଠୁ ବଡ଼ ଦୁର୍ଘଟଣାରେ ବିଶ୍ୱବ୍ୟାପୀ ଉଦ୍ବେଗ। ଆମେରିକା ରାଷ୍ଟ୍ରପତି ବାଇଡେନ୍, ରୁଷ ରାଷ୍ଟ୍ରପତି ପୁଟିନ, ବ୍ରିଟେନ ପିଏମ୍ ଋଷି ସୁନାକ, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସମେତ ବହୁ ରାଷ୍ଟ୍ରମୁଖ୍ୟଙ୍କ ଶୋକ ସମ୍ବେଦନା। କାଳ ହେଲା କରମଣ୍ଡଳ। ଶହ ଶହ ସୁନା ସଂସାରକୁ ଚୁନାର ମୁଖ ସାକ୍ଷୀ ପାଲଟିଲା ବାଲେଶ୍ୱର ବାହାନଗାର ଡେଥ୍ ସ୍ପଟ୍। କିଏ ହସ୍ପିଟାଲରୁ ହସ୍ପିଟାଲ ବୁଲି ପ୍ରିୟଜନଙ୍କୁ ଖୋଜୁଛି ତ କିଏ କୁଢ଼ କୁଢ଼ ମୃତଦେହରୁ ଖୋଜୁଛି ପରିଚିତଙ୍କ ମୁହଁ। ଏବଂ କାଲି ଦେବସ୍ନାନ ପୂର୍ଣ୍ଣିମା, 108 ସୁବାସିତ ଗରା ଜଳରେ ପ୍ରତ୍ୟକ୍ଷ ସ୍ନାନ କରିବେ ଶ୍ରୀଜୀଉ। ସଜେଇ ହୋଇଛି ସ୍ନାନବେଦୀ। ଭୋର 4ଟାରୁ ପହଣ୍ଡି, ଦିନ 11:30ରେ ଜଳଲାଗି, ଅପରାହ୍ନ 2:30ରୁ ହାତୀବେଶ ଦର୍ଶନ। ଭକ୍ତଙ୍କ ସୁରକ୍ଷାରେ 60 ପ୍ଲାଟୁନ୍ ଫୋର୍ସ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ। କହିଲେ ଯିଏ ଦୋଷୀ ତାକୁ ଆଦୌ ଛଡ଼ାଯିବନି। ଗ୍ରାଉଣ୍ଡ ଜିରୋକୁ ଯାଇ ଦୁର୍ଘଟଣାସ୍ଥଳରେ ସମୀକ୍ଷା ପରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତା ସହ ହସ୍ପିଟାଲରେ ଆହତଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ଏହି ଦୁର୍ଘଟଣାକୁ ବର୍ଣ୍ଣନା କରିବା ପାଇଁ ଭାଷା ପାଉନି ବୋଲି କହିଥିଲେ।
जो भी दोषी पाया जाएगा उसको सख्त से सख्त सजा हो, उसे बख्शा नहीं जाएगा।
ଦୋଷୀକୁ ଆଦୌ ଛଡ଼ାଯିବ ନାହିଁ। ଏହି ଭୟଙ୍କର ରେଳ ଦୁର୍ଘଟଣା ପଛରେ ଯିଏ ବି ଥିବ ଚରମ କାର୍ଯ୍ୟାନୁଷ୍ଠାନ ହେବ। ବାହାନଗାରେ ଛାତିଥରା ରେଳ ଦୁର୍ଘଟଣା ପରେ ଗ୍ରାଉଣ୍ଡ ଜିରୋକୁ ଯାଇ ଆଜି ଏଭଳି କଡ଼ା ଆଭିମୁଖ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୟ ଅପରାହ୍ନ ପ୍ରାୟ 4:30। ସ୍ୱତନ୍ତ୍ର ହେଲିକପ୍ଟରରେ ପ୍ରଥମେ ବାହାନଗାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ବାହାନଗାର ଦୁର୍ଘଟଣାସ୍ଥଳକୁ ଯିବା ସହ କ୍ଷତିଗ୍ରସ୍ତ ବଗିଗୁଡ଼ିକୁ ବୁଲି ଅନୁଧ୍ୟାନ କରିଥିଲେ। ତା ସହ ବରିଷ୍ଠ ରେଳ ଅଧିକାରୀଙ୍କ ସହ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦୁର୍ଘଟଣା, ଉଦ୍ଧାର, ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଥିଲେ। ସମୀକ୍ଷା ପରେ ଘଟଣାସ୍ଥଳରୁ ଫୋନ୍ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ସଚିବଙ୍କ ସହ ସିଧା କଥା ହୋଇଥିଲେ ମୋଦି। ଆହତଙ୍କୁ ଯେପରି ଉତ୍ତମ ଚିକିତ୍ସା ସେବା ମିଳିପାରିବ, ତାର ବନ୍ଦୋବସ୍ତ କରାଯାଇପାରିବ, ସେ ନେଇ ଆଲୋଚନା କରିଥିଲେ। ଆଉ ସ୍ଥିତି ଅନୁଧ୍ୟାନ କରିସାରିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କଡ଼ା ସ୍ୱରରେ କହିଥିଲେ, ଘଟଣାର ସବୁ ପ୍ରକାର ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ଯିଏ ଦୋଷୀ ଥିବ ତା ପ୍ରତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏଭଳି ଏକ ଦୁଃଖଦ ଘଟଣାକୁ ପ୍ରକାଶ କରିବାକୁ ମୋ ଭାଷା ପାଉନି ବୋଲି କହିଥିଲେ ମୋଦି।
जिन लोगों ने अपना जीवन खोया है, ये बहुत बड़ा दर्दनाक और वेदना से भी परे मन को विचलित करने वाला, जिन परिवारजनों को इंजरी हुई है उनके लिए भी सरकार उनके उत्तम स्वास्थ्य के लिए कोई कोर कसर नहीं छोड़ेगी। जो परिजन हमने खोए हैं वो तो वापस नहीं ले पाएंगे, लेकिन सरकार उनके दुख में, उनके परिजनों के दुख में उनके साथ है। सरकार के लिए ये घटना अत्यंत गंभीर है। जो भी दोषी पाया जाएगा उसको सख्त से सख्त सजा हो, उसे बख्शा नहीं जाएगा।
मेरे पास शब्द नहीं है इस वेदना को प्रकट करने के लिए, लेकिन परमात्मा हम सबको शक्ति दे कि हम जल्द से जल्द इस दुख की घड़ी से निकले।
ବାହାନଗାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥିତି ଅନୁଧ୍ୟାନ ବେଳେ ଏଠାରେ ବି ସାଙ୍ଗରେ ଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ମେଡିକାଲରେ ମନ୍ତ୍ରୀ ସୁଦାମ ମାର୍ଣ୍ଡି, ନିରଞ୍ଜନ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ। କେବଳ ଏହି ଦୁଇ ମନ୍ତ୍ରୀ ନୁହନ୍ତି, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ମୋଦିଙ୍କ ସ୍ଥିତି ଅନୁଧ୍ୟାନ ବେଳେ ଉପସ୍ଥିତ ଥିଲେ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପ୍ରଧାନମନ୍ତ୍ରୀ ମୋଦି ଆହତ ଯାତ୍ରୀଙ୍କ ପାଖକୁ ଯାଇ କଥା ହୋଇଥିଲେ। ତା ସହ ସମସ୍ତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ଉତ୍ତମ ଚିକିତ୍ସା ସେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
बात हुआ, दुख भरी बात, थोड़ा सा दो बात किए, तसल्ली दिए, दिल में जल्दी ठीक होने का आशीर्वाद दिए। बिल्कुल सही है, दवाई ट्रीटमेंट मेरा सही चल रहा है, अभी सही है। प्रधानमंत्री आए तो भी हौसला मेरा कुछ और बुलंद हो गया, कुछ बोलने का साहस और बढ़ गया मेरा।
କ'ଣ କହିଲେ ପ୍ରଧାନମନ୍ତ୍ରୀ?
କହିଲେ ଆପଣଙ୍କର ଦେହ କେମିତି ଅଛି, ଏବେ କ'ଣ ଲାଗୁଛି, ଆଉ କେଉଁଠିକି ଯାଉଥିଲେ, ଆପଣ ରହୁଛନ୍ତି କେଉଁଠି, ଏମିତି ପଚାରିଲେ।
ଆଉ କ'ଣ କହିଲେ?
ମୁଁ କହିଲି ଓଡ଼ିଶାର, ଓଡ଼ିଶା ଛୁଆ, ଆଉ ମୋ ଘର ବାଲେଶ୍ୱର। ମୁଁ ବାଲେଶ୍ୱରରୁ କରମଣ୍ଡଳରେ ଯାଉଥିଲି ବିଶାଖାପାଟଣା।
ଯେ କେମିତି ଏବେ ସ୍ୱାସ୍ଥ୍ୟ କେମିତି ଅଛି, ଚିକିତ୍ସା କେମିତି ହେଉଛି, ସେ କଥା ପଚାରିଲେ?
ହଁ ଆଜ୍ଞା, ପଚାରିଲେ। କହିଲେ ଦେହ କେମିତି ଅଛି, ଆଉ ମେଡ଼ିସିନ ଖାଇଲେ ନା ନାହିଁ, ଏବେ କେମିତି ଅଛ, ଘରେ ଜଣେଇଛନ୍ତି ନା ନାହିଁ, ସବୁ ଡିଟେଲ୍ସ ନେଲେ।
Bureau report, ଓଟିଭି।
Baleswar Bahanagar ତିନି ତିନୋଟି ଟ୍ରେନ୍ ଭିତରେ ଭୟାବହ ଟକ୍କର। ଇଏ ଏଭଳି ରେଳ ଦୁର୍ଘଟଣା ଯାହା କିଏ ଆଗରୁ ଦେଖିଛି ନା ଦେଖିବାକୁ ଚାହିଁବ। ଦେଶର ଏ ସବୁଠୁ ବଡ଼ ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 288 ଛୁଇଁଛି। ବିଭିନ୍ନ ହସ୍ପିଟାଲରେ ଏବେ ବି 380ରୁ ଅଧିକ ଆହତଙ୍କ ଚିକିତ୍ସା ଚାଲିଛି। ସେ ଭିତରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଶୁକ୍ରବାର କାଳ ରାତି ଉଜାଡ଼ି ଦେଇଛି ଅନେକଙ୍କ ସ୍ୱପ୍ନ, ଛାରଖାର କରିଦେଇଛି ବହୁ ପରିବାରର ଖୁସି।
ଖୁସିର ଟ୍ରାକ୍ ଉପରେ ହଜାରେ ସ୍ୱପ୍ନକୁ ଧରି ଦୌଡ଼ୁଥିଲା ରେଲଗାଡ଼ି। କିଏ ବାପା ମାଙ୍କ ସହ ଛୁଟି କଟାଇବାକୁ ମାମୁଁ ଘର ବାହାରିଥିଲା ତ କିଏ ଛୁଟି କାଟି ଫେରୁଥିଲା ନିଜ ଘର। କାହାକୁ ବା ଜଣାଥିଲା ସଞ୍ଜ ଢଳୁ ଢଳୁ ବାହାନଗାରେ ଭୟଙ୍କର ମୃତ୍ୟୁର ରାତି ଧରି ଅପେକ୍ଷାରେ ଥିଲା ସମୟ। ଭୀଷଣ, ଭୟଙ୍କର, ହୃଦୟ ବିଦାରକ। ତିନି ତିନିଟି ଟ୍ରେନ୍ ଭିତରେ ଭୟାନକ ଟକ୍କର ପରେ ଇଏ କାଲି ରାତିର ବାହାନଗା। ହାତରୁ ବାଦାମ ପୁଡ଼ିଆ ଖସି ପଡ଼ିବା ଭଳି ମୁହୂର୍ତ୍ତକରେ ଖୁସି ଖସି ଯାଇଥିଲା, ବଦଳେ ଶୁଭିଥିଲା ଚାରିଆଡ଼େ ଆର୍ତ୍ତ ଚିତ୍କାରର ହାହାକାର। ଦୁର୍ଘଟଣାର ଭୟଙ୍କର ଶବ୍ଦ ଓ ଖବର ଆଖି ପିଛୁଳାକେ ବ୍ୟାପିଯିବା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆରମ୍ଭ ହୋଇଯାଇଥିଲା ଅପରେସନ। ରାତିର ଅନ୍ଧାର, କେବେ ଆଖି ଦେଖିନଥିବା ଦୁର୍ଘଟଣା ଆଉ ଦିଆସିଲି ଖୋଳ ଭଳି ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିବା, ପରସ୍ପର ଉପରେ ଚଢ଼ି ମାଡ଼ି ଯାଇଥିବା ବଗି ଏବଂ ସେ ଭିତରୁ ଜୀବନ ସହ ଯୁଝୁଥିବା, କ୍ଷଣିକ ଭିତରେ ଆଖି ବୁଜି ସାରିଥିବା ମୃତାହତଙ୍କୁ ଉଦ୍ଧାର କରିବା ଏତେ ସହଜ ନଥିଲା।
ଏଇ ବଗି ଭିତରେ ଆହୁରି 4 ଜଣ ଲୋକ ଅଛନ୍ତି, 4 ଜଣ ପ୍ଲସ୍ ଗୋଟେ ଛୁଆଟେ। ଜୀବିତ 3 ଜଣ ଅଛନ୍ତି, ଛୁଆଟେ ବି ଜୀବିତ ଅଛି।
ପ୍ରଶାସନ ସାହାଯ୍ୟ କମ ଅଛି, ସ୍ଥାନୀୟ ଲୋକ ବହୁତ ସାହାଯ୍ୟ କରୁଛନ୍ତି। ଗ୍ୟାସ୍ କଟର
ତେଣୁ ଆ ଭିତରେ ଯୋଉ କଟର ଯୋଗେ କାଟିବା, ଲୋକଙ୍କୁ ବାହାର କରିବା, ଇଏ ତ ସବୁଠାରୁ ବଡ଼ କଷ୍ଟକର ବ୍ୟାପାର।
ସେଇଟା ସ୍ଥାନୀୟ ଲୋକ ସବୁ କରୁଛନ୍ତି। ଲୋକମାନେ ବହୁ କଷ୍ଟରେ ଶାବୁଳ ଗଇଁତି ଆଣିକି ପିଟିକି କାଢୁଛନ୍ତି।
ଅବାକ ଦୁନିଆ, ହତବାକ ଦେଶ, ସ୍ତବ୍ଧ ଓଡ଼ିଶା। ଭାରତ ଇତିହାସର ସବୁଠୁ ବଡ଼ ରେଳ ଦୁର୍ଘଟଣାର ଉଦ୍ଧାର କାର୍ଯ୍ୟରେ ରାତାରାତି ଲାଗି ପଡ଼ିଥିଲା ସବୁଠୁ ବଡ଼ ରେସ୍କ୍ୟୁ ଟିମ୍। ସିନ୍ଦୁରା ଫାଟିଲା ବେଳକୁ ଫୁଟି ବାହାରିଥିଲା ପାଖାପାଖି କିଲୋମିଟର ଯାଏଁ ଦୁର୍ଘଟଣାର ଭୟାବହତାକୁ ଦର୍ଶାଉଥିବା ଏକୁ ଆରେକ ଭଳି ଦୟନୀୟ ପ୍ରଳୟ ଭଳି ଚିତ୍ର। ଘନ ଘନ ଆମ୍ବୁଲାନ୍ସର ସାଇରନ୍, ଗ୍ୟାସ୍ କଟରରେ କାଟି ବଗିରୁ ମୃତାହତଙ୍କ ଉଦ୍ଧାର ବେଳର ଶବ୍ଦ ଓ ହଜାର ହଜାର ଲୋକଙ୍କ କୋଳାହଳରେ ଫାଟି ପଡୁଥିଲା ପରିବେଶ। ଦୁର୍ଘଟଣାର ଏ ଦୃଶ୍ୟ ଏମିତି ନା କିଏ ଦେଖିଥିଲା ନା କେବେ ଦେଖିବାକୁ ଚାହିଁବ। କରମଣ୍ଡଳ ଏକ୍ସପ୍ରେସର ଏ ପ୍ୟାଣ୍ଟି କାର୍ ହିଁ ବଖାଣୁଥିଲା କେମିତି ପ୍ରସ୍ତୁତ ଥିବା ରାତି ଖାଦ୍ୟ ବି ଖୁଆଇ ଦେଇନଥିଲା ନିଷ୍ଠୁର ବିଧି। ଖାଇବା ଆଗରୁ କିଏ ସବୁଦିନ ପାଇଁ ଶୋଇଯାଇଥିଲା ତ କିଏ ହସ୍ପିଟାଲରେ ଜୁଝୁଥିଲା ଜୀବନ ଓ ମରଣ ସହ।
ତ 10 ମିନିଟ୍ ଯାଇନାହିଁ ଷ୍ଟପେଜ, ଗୋଟେ ଷ୍ଟପେଜ ପରେ ଆକ୍ସିଡେଣ୍ଟ ହେଇଠି ଅନୁଭବ କରିହେବନି। ମୁଁ ନିଜେ ଜାକିକି ଥିନି, ଯାଇ ଲୋକ ଆମ ଲୋକାଲ ଲୋକ ଯାଇକି ମୋତେ ଉଦ୍ଧାର କରିଛନ୍ତି। ସେଇଟା ଭଗବାନ ଉପରେ କଥା। ମୁଁ ତ ନିଜେ ଜାଣେନି ମୁଁ କେମିତି ବଞ୍ଚିନି। ଲୋକ ତ ହଜାର ହଜାର ମରି, ନିଜେ ଉଠିକି ଟ୍ରେନ୍ ବଗି ଉପରେ ଚଢ଼ିକି ଦେଖିନି କେତେ ମର ଶରୀର ପଡ଼ିଛି।
ତେବେ 9ଟି ଏନ୍ଡିଆର୍ଏଫ୍ ଟିମ୍ ସହ 5ଟି ଓଡ୍ରାଫ୍ ୟୁନିଟ୍, 24 ଫାୟାର ସର୍ଭିସ ଓ ଇମର୍ଜେନ୍ସି ୟୁନିଟ୍, ରାଜ୍ୟ ପୋଲିସ ସାଙ୍ଗକୁ ସ୍ଥଳସେନା ପକ୍ଷରୁ ରାତି ସାରା ଚାଲିଥିବା ଉଦ୍ଧାର କାର୍ଯ୍ୟ ଦିନର ଆଲୁଅରେ ଆହୁରି ତ୍ୱରାନ୍ୱିତ ହେଲା। ପୋଲିସ ଡିଜିଙ୍କଠୁ ନେଇ ରାଜ୍ୟ ସରକାର, ରେଲୱେ ବିଭାଗର ବରିଷ୍ଠ ଅଧିକାରୀ ବି ଘଟଣାସ୍ଥଳରେ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ।
କି जो ଏଠି ବଡ଼ ଭୀଷଣ ଘଟଣା ହେଇଛି, ଯେଉଁଥିରେ ବହୁତ ରାଜ୍ୟର ଲୋକମାନେ ଡେଥ୍ ହେଇଛନ୍ତି, ସେଠାରେ ଇନଭଲ୍ଭ ଅଛନ୍ତି, ତାଙ୍କୁ କେମିତି ଆମେ ମ୍ୟାକ୍ସିମମ୍ ସାହାଯ୍ୟ କରିପାରିବୁ। ବର୍ତ୍ତମାନ ତାଙ୍କୁ ଇନକ୍ୱେଷ୍ଟ କରି କରି ଯାହାର ପୋଷ୍ଟମର୍ଟମ୍ ଇତ୍ୟାଦି ଦରକାର ହେଉଛି, ତାଙ୍କୁ ସାଙ୍ଗେ ସାଙ୍ଗେ କରି କରି ଯେଉଁ ପରିଜନ ଲୋକମାନେ ଆସିଛନ୍ତି ତାଙ୍କୁ କେମିତି ଆମେ ସାହାଯ୍ୟ କରିପାରିବୁ, ସେଟା ହେଉଛି କଥା।
ଜୀବିତ ଥିଲେ ଆଉ ଯାହାଙ୍କର ସ୍ୱାସ୍ଥ୍ୟଗତ ସହାୟତା ଦରକାର, ସେମାନଙ୍କୁ ଆମେ ରାତି 10ଟା ସୁଦ୍ଧା ଡାକ୍ତରଖାନା ପଠାଇ ଦେଇଥିଲୁ। କିନ୍ତୁ ତାପରେ ରାତି 12ଟା 2ଟା ପରେ ଆମେ ଆଉ ଆଶା ଛାଡ଼ିଦେଲୁ। ବର୍ତ୍ତମାନ ସବୁଗୁଡ଼ାକ ଡବା ଗୁଡ଼ାକ ଉଠାଯାଉଛି। ଉଠେଇଲେ କାଳେ ଯଦି ତା ପଛ ତଳେ କିଛି ଦବିକି ରହିଥିବ ଜଣାପଡ଼ିବ।
तीन ट्रेन्स का इस तरह कोलाइड होना एक यूनिक इंसिडेंट की तरह देखा जा सकता है। कोचेज आपस में बहुत मैंगल्ड कंडीशन में, बहुत आपस में क्रश हो गई हैं और उनको काट के अंदर जाना और लाइव विक्टिम को नुकसान ना हो उतनी तरतीब से और उतनी ध्यान से जाना, ये हमारे चैलेंजेस हैं ताकि हम किसी को जो जिंदा है अभी तक उसको ज़रूर जिंदा निकाल पाएँ।
କେବଳ ସେତିକି ନୁହେଁ, ଏଣେ ଅତି କଠିନ ପରିସ୍ଥିତିରେ ବଗିରୁ ମୃତାହତଙ୍କ ଉଦ୍ଧାର କାର୍ଯ୍ୟ ଚାଲିଥିଲା ତ ସେପଟେ ମୃତାହତଙ୍କୁ ହସ୍ପିଟାଲ ନେବା କାମରେ ଲାଗିଥିଲେ 200 ଆମ୍ବୁଲାନ୍ସ, ତୁରନ୍ତ ଚିକିତ୍ସା ପାଇଁ 100 ମେଡିକାଲ ଟିମ୍, 45 ମୋବାଇଲ ହେଲ୍ଥ ଟିମ୍, 50 ଡାକ୍ତର ଏବଂ ଦୁର୍ଘଟଣାରେ ଫସିଥିବା ଯାତ୍ରୀଙ୍କୁ ସ୍ଥାନାନ୍ତର ପାଇଁ 30 ବସ୍। କେବଳ ସେତିକି ନୁହେଁ, ଏମିତିକି ଏହି ଅପରେସନରେ ପଶ୍ଚିମବଙ୍ଗର ମେଡିକାଲ ଟିମ୍ ବି ସାମିଲ ହୋଇଥିଲା।
ଆସିକି ଏଠି ପହଞ୍ଚିଲା ବେଳକୁ ଲୋକ ସବୁ ଛିନ ଭିଛିନ ହେଇକି ଚାରିଆଡ଼େ ପଡ଼ିଥାନ୍ତି। ଆଉ ବହୁତ ଲୋକ ବି ଗାଁରୁ ସବୁ ଚାଲି ଆସିକି ଆମେ ସବୁ ଧରିକି ନେଇ ଆସୁଥାଏ। ଲୋକ ସବୁ ଛିଟକି ପଡ଼ୁଛନ୍ତି, ରଡ଼ି ବୋବାଳି, ସେ ଯେ ରକ୍ତାକ୍ତ ଅବସ୍ଥା ଦେଖିଲା ବେଳକୁ ମାନେ ହଁ ମୁହଁକୁ ପୁରା ଅନ୍ଧାର ହେଇଥିଲା, କିଛି ଦେଖାଯାଉନି। ଆପଣ ଯୁଆଡ଼େ ଗଲାବେଳକୁ ବା ଡେଡ୍ ବଡି କୋଉଠି ମାନେ ସାଙ୍ଗେ ପେସେଣ୍ଟ ମାନେ ଇଞ୍ଜୁର୍ଡ ଲୋକ ଅବସ୍ଥା ନଥିଲା।
ଏସବୁ ଭିତରେ ଦୀର୍ଘ 16 ଘଣ୍ଟାର ଅପରେସନ ପରେ ଆଜି କେବଳ ବଗିରୁ ମୃତାହତଙ୍କ ଉଦ୍ଧାର କାର୍ଯ୍ୟ ସରିଛି। ହେଲେ 1 କିଲୋମିଟର ବ୍ୟାପୀ ଅଞ୍ଚଳରେ ଉଜୁଡ଼ା ଟ୍ରାକ୍ ଓ ଭଙ୍ଗା ବଗି ସବୁ ଏବେ ବି ତାସ ପତ୍ତା ପରି ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି। Bureau report, ଓଟିଭି।
ବାହାନଗାରୁ ଭୁବନେଶ୍ୱରକୁ ଅଣାଯିବ 160 ଜଣଙ୍କ ମୃତଦେହ। ଭୁବନେଶ୍ୱର ଏମ୍ସ ସମେତ ବିଭିନ୍ନ ହସ୍ପିଟାଲରେ ମୃତଦେହଗୁଡ଼ିକ ରଖାଯିବ। ଯଦି କୌଣସି ମୃତଦେହ ଚିହ୍ନଟ ନ ହୋଇପାରେ, ନିୟମ ଅନୁଯାୟୀ 48 ଘଣ୍ଟା ମଧ୍ୟରେ ଡିସ୍ପୋଜ କରାଯିବ। ମୃତଦେହ ଚିହ୍ନଟ ପାଇଁ ମୃତକଙ୍କ ସମ୍ପର୍କୀୟମାନଙ୍କୁ ଭୁବନେଶ୍ୱର ଆଣି ଗୋଟିଏ ଜାଗାରେ ରଖାଯିବ। ସେମାନଙ୍କୁ ବିଭିନ୍ନ ମେଡିକାଲକୁ ନିଆଯିବ ଏବଂ ସେମାନେ ସେଇଠି ମୃତଦେହ ଚିହ୍ନଟ କରିବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା।
ଇତିମଧ୍ୟରେ ଆମେ ସେଠି ଯେଉଁ ଡେଡ୍ ବଡି ଆଇଡେଣ୍ଟିଫିକେସନ୍, ମୁଁ ଯେମିତି କହିଥିଲି, ଡେଡ୍ ବଡି ଯେଉଁ ଅଛି ପାଇଛୁ, ତାର ଡିସ୍ପୋଜାଲ୍ ପାଇଁ ଯେଉଁ ସିଷ୍ଟମ୍ ହେଉଛି, ପ୍ରଥମେ ତାଙ୍କୁ ଅଣାଯିବ, ଇନକ୍ୱେଷ୍ଟ କରାଯିବ। ଇନକ୍ୱେଷ୍ଟ କଲା ପରେ ଯେଉଁମାନଙ୍କର ଆଇଡେଣ୍ଟିଫିକେସନ୍ ହେବ ତାଙ୍କର ଅଟୋପ୍ସି କରିକି ତାଙ୍କୁ ଆମେ ଦେଇଦେବୁ। ଆଉ ଯେଉଁମାନଙ୍କର ଆଇଡେଣ୍ଟିଫିକେସନ୍ ହେବ ନାହିଁ, ତାଙ୍କ ଅଟୋପ୍ସି ପାଇଁ ଆମେ ମେଡ଼ିକୋ ଲିଗାଲ ପ୍ରୋସିଜିଓର ଆଡପ୍ଟ କରିବୁ, ଯେଉଁଟା ମୁଁ ଗତ ଥର କହିଥିଲି, ଭୁଲରେ 72 ଆୱାର୍ସ କହିଦେଇଥିଲି, ସେଇଟା ଆକ୍ଚୁଆଲି 48 ଆୱାର୍ସ ପରେ ଆମେ ଚାହିଁଲେ ଡିସ୍ପୋଜ୍ କରିପାରିବା। ଏମ୍ସ ଭୁବନେଶ୍ୱର ସହିତ ବି ସେମାନେ କଥା ହେଲେ, କଥା ହେଲା ପରେ ଏମ୍ସ ଭୁବନେଶ୍ୱର ରାଜି ହେଇଛି ଏବଂ ଭୁବନେଶ୍ୱରରେ ଅନ୍ୟ ଆମର ଯେତେ ମେଡ଼ିକାଲ କଲେଜ ଅଛି, ଯେତେ ବଡ଼ ହସ୍ପିଟାଲ ଅଛି, ସବୁର ଯେତେ ଅଛି ଶବ ଗୃହ, ତାକୁ ଆମେ ବ୍ୟବହାର କରି ଚେଷ୍ଟା କରିବୁ 160 ବଡ଼ିକୁ ଭୁବନେଶ୍ୱର ଆଣିକି ସେଇ ମର୍ଚୁଆରୀରେ ରଖିବା ପାଇଁ। ତାପରେ ଯେଉଁମାନେ ଆସିବେ ତାଙ୍କର ଚିହ୍ନଟ ପାଇଁ ସେମାନଙ୍କୁ ଆମେ ଭୁବନେଶ୍ୱରରେ ରଖିବୁ। ଆଜି ମଧ୍ୟ ଆଉ ଗୋଟିଏ ନିଷ୍ପତ୍ତି ହେଇଛି, ଆମ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀ ବର୍ତ୍ତମାନ ଆଉ ବଡ଼ି ଯେତିକି ରହିଲା ଯେଉଁଟା ଆଇଡେଣ୍ଟିଫାଏ ହେଇନି, ତାର ମଧ୍ୟ ଆମେ ଫୋରେନ୍ସିକ୍ ଏଭିଡେନ୍ସ ନେବା ଆରମ୍ଭ କରିବୁ। ଡିଏନ୍ଏ ସାମ୍ପଲିଂ ବା ଅନ୍ୟାନ୍ୟ ଯାହା ଅଛି ସେଟା କରିବେ ସେମାନେ।
288 ଲୋକଙ୍କ ପ୍ରାଣହାନି ଓ 800ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଗତକାଲିର ଭୟଙ୍କର କରମଣ୍ଡଳ ଟ୍ରାଜେଡିର କ'ଣ ହୋଇଥାଇପାରେ କାରଣ, ସେ ପ୍ରଶ୍ନ ସାରା ଦେଶବାସୀଙ୍କ ମନକୁ ଆନ୍ଦୋଳିତ କରିଛି। ୟା ଭିତରେ ରେଳ ବିଭାଗର ଆନ୍ତଃ ବିଭାଗୀୟ ଟିମ୍ ତଦନ୍ତ କରି ଦୁର୍ଘଟଣାର ପ୍ରାଥମିକ ତଦନ୍ତ ରିପୋର୍ଟ ଦେଇଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏଭଳି ଦୁର୍ଘଟଣା ରୋକିବାକୁ ଆଣ୍ଟି କଲ୍ୟୁସନ ଟେକ୍ନୋଲୋଜି ବ୍ୟବହାର କରାନଯିବାକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ସେଇ କରମଣ୍ଡଳ, ସେଇ କଳା ଶୁକ୍ରବାର। ଦିଆସିଲି ଖୋଳ ଭଳି ଛିନଛତ୍ର ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ବଗି। ଧାଡ଼ି ଧାଡ଼ି କରି ଶୁଆଇ ଦିଆଯାଇଛି ଯାତ୍ରୀଙ୍କ ମୃତଦେହ। କାଲି ଅନ୍ଧାର ରାତି ଥିଲା, ତେଣୁ ଜଣାପଡ଼ିନଥିଲା। ହେଲେ ଆଜି ସକାଳେ ଆକାଶମାର୍ଗରୁ ଉତ୍ତୋଳିତ ଏ ଡ୍ରୋନ୍ ଚିତ୍ର ସତେ ଯେମିତି ବିନା ଶବ୍ଦରେ ବୟାନ କରୁଛି ବାଲେଶ୍ୱର ବାହାନଗାରେ କେତେ ଭୟଙ୍କର ଥିଲା ଗତ ସନ୍ଧ୍ୟାର ଟ୍ରେନ୍ ଟ୍ରାଜେଡି। ସାରା ଦେଶକୁ ଖାଲି ତଟସ୍ଥ କରିନି, ବରଂ ଭାରତୀୟ ରେଳ ଇତିହାସରେ ଯୋଡ଼ିଛି ଏକ ବଡ଼ କଳା ଫର୍ଦ୍ଦ। ଏଣେ ଦୁର୍ଘଟଣାକୁ ନେଇ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କେମିତି ଘଟିଲା ଏ ଛାତିଥରା ଟ୍ରାଜେଡି? କାହା ଭୁଲରୁ ଅକାଳରେ ଲିଭିଗଲା ଶତାଧିକ ନିରୀହ ଯାତ୍ରୀଙ୍କ ଜୀବନ ଦୀପ? କେହି ରଙ୍ଗ ସିଗ୍ନାଲକୁ କାରଣ ଭାବେ ଦର୍ଶାଉଥିବା ବେଳେ ଆଉ କିଏ ଡ୍ରାଇଭରଙ୍କ ବ୍ରେକ୍ ଥିଓରିକୁ ଦାୟୀ କରୁଛନ୍ତି। ତେବେ ଏତେ ସବୁ ଘଣ୍ଟାଚକଟା ଭିତରେ ଘଟଣାର ପ୍ରାଥମିକ ତଦନ୍ତ ରିପୋର୍ଟ ଦେଇଛି ରେଲୱେର ଆନ୍ତଃବିଭାଗୀୟ ଟିମ୍, ଯେଉଁଥିରେ ଦର୍ଶାଯାଇଛି ବାହାନଗା ପାଖରେ ଲୁପ୍ ଲାଇନ୍ରେ ଏକ ମାଲବାହୀ ଟ୍ରେନ୍ ଅଟକିଥିଲା। ସମୟ ପାଖାପାଖି 6ଟା 55 ମିନିଟ୍। ସେତେବେଳେ ମେନ୍ ଲାଇନ୍ରେ ଆସୁଥିବା ଶାଲିମାର ଚେନ୍ନାଇ ସେଣ୍ଟ୍ରାଲ କରମଣ୍ଡଳ ଏକ୍ସପ୍ରେସ୍ ହଠାତ୍ ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ ଚାଲିଯାଇ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ତା ଉପରେ ଚଢ଼ି ଯାଇଥିଲା। ଏହାର କିଛି ବଗି ଲାଇନ୍ଚ୍ୟୁତ ହୋଇ ଡାହାଣ ପାଖ ଟ୍ରାକ୍ରେ ପଡ଼ିଥିବା ବେଳେ ଏହି ସମୟରେ ସେହି ଲାଇନ୍ରେ ଆସୁଥିବା ଯଶବନ୍ତପୁର ହାୱଡ଼ା ହମସଫର ଏକ୍ସପ୍ରେସ୍ ଟ୍ରାକ୍ରେ ପଡ଼ିଥିବା ବଗିକୁ ଧକ୍କା ଦେଇ ଏହାର ଦୁଇଟି ବଗି ମଧ୍ୟ ଲାଇନ୍ଚ୍ୟୁତ ହୋଇ ଓଲଟି ପଡ଼ିଥିଲା। ଆଉ ଦୁଇ ଦୁଇଟି ଦୁର୍ଘଟଣାର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଆଖପାଖ ଅଞ୍ଚଳର ଲୋକେ ବି ଡରିଯାଇଥିଲେ।
ବଜାରରେ ଥିଲୁ, ଅଚାନକ ଗୋଟେ ଭୟଙ୍କର ଆବାଜ ହେଲା। ଆଉ ସେ ଆବାଜ ଏମିତି ଥିଲା କି ଆମେ ସମସ୍ତେ ଡରିଗଲୁ, କ'ଣ ଗୋଟେ ହେଲା। ତାପରେ କିଛି ସମୟ ପରେ ଆଉ ଗୋଟେ ବଡ଼ ଆବାଜ ହେଲା। ତା ଭିତରେ ଆମେ ଦୌଡ଼ିକି ଆସିବା ଆରମ୍ଭ କଲୁ। ବଜାରରେ ଗୋଟେ ହାଲ୍ଲା ହେଇଗଲା। କିଛି ସମୟ ପରେ ଆମେ ଦେଖିଲୁ ଆସିକି ଏଠି ଯେ ଟ୍ରେନ୍ ସବୁ ତହସ ନହସ ହେଇ ପଡ଼ିଛି। କିନ୍ତୁ ଆମକୁ ଲାଗିଲା ଯାହା କି ତାଙ୍କୁ ଯେଉଁ ସିଗ୍ନାଲ ମିଳିଥିଲା, ପ୍ରଥମ ବଗି ଠିଆ ହେଇଯାଇଥିଲା ଆସି ଗୁଡ୍ସ ଟ୍ରେନ୍, ପରେ ବୋଧହୁଏ ଏକୁ ଟ୍ରାକ୍ ମିଳିନି ୟା ଟ୍ରାକ୍ ଚେଞ୍ଜ କରିପାରିନି ୟା କିଛି ଏମିତି ଘଟଣା ହେଇଥାଇପାରେ।
Both of them put together must be carrying more than 3,000 people. And when they derailed at the station, they are running in adjacent lines at a very high speed. So many of the coaches, they collided with each other. That is how the casualties are so high. And there was a goods train also involved. It was standing on the other line. Therefore, the casualties went very high.
Bahanaga train ଟ୍ରାଜେଡିକୁ ନେଇ ତନାଘନା ଭିତରେ ଆଜି ଘଟଣାସ୍ଥଳକୁ ଆସିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୃତକଙ୍କୁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିବା ସହ ଦୁର୍ଘଟଣା ପରିସ୍ଥିତିରେ ରାଜନୀତି କରିବିନି ବୋଲି କହିଥିଲେ ମମତା। ତା ସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଟ୍ରେନ୍ ଦୁର୍ଘଟଣା ରୋକିବାକୁ କରମଣ୍ଡଳ ଏକ୍ସପ୍ରେସରେ ଆଣ୍ଟି କୋଲ୍ୟୁଜନ ଡିଭାଇସ୍ ଲଗା ନଯିବାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ମମତା କହିଥିଲେ, ସେ ରେଳମନ୍ତ୍ରୀ ଥିବାବେଳେ ସମାନ ଟ୍ରାକ୍ରେ ଟ୍ରେନ୍ ଦୁର୍ଘଟଣା ରୋକିବାକୁ ଆଣ୍ଟି କୋଲ୍ୟୁଜନ ଟେକ୍ନୋଲୋଜି ପ୍ରଚଳନ କରିଥିଲେ, ହେଲେ ତାହା କାହିଁକି ଲଗାଯାଇନି ବୋଲି ପ୍ରଶ୍ନ ଉଠାଇଥିଲେ। ସେପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମଧ୍ୟ ଟ୍ରେନ୍ ଟ୍ରାଜେଡିର ସମୀକ୍ଷା କରିବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଏଥିସହ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ସହ ମଧ୍ୟ ଭିଡିଓ କନଫରେନ୍ସିଂରେ କଥା ହୋଇ ଆହତଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି।
अगर कोई भी दिक्कत है कोई परिवार को और कोई भी दिक्कत है कोई रिलेटिव्स को, हमारा इधर में हमारा भी मिदनापुर डिस्ट्रिक्ट से हम ऑफिसर को 50 ऑफिसर को एक टीम इधर में टीम भेजा है, जो उड़ीसा लैंग्वेज भी कह सकता है, तो वो लोग भी उसको देख सकता है।
ସେପଟେ ଶତାବ୍ଦୀର ବଡ଼ ଟ୍ରେନ୍ ଦୁର୍ଘଟଣା ସମୟରେ ଏକାଠି ହୋଇ ମୁକାବିଲା କରିବାକୁ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ଆହ୍ୱାନ ତ ଦେଇଛନ୍ତି। ତେବେ ଏତେ ବଡ଼ ଟ୍ରାଜେଡି କାହିଁକି ଘଟିଲା, ରେଳଯାତ୍ରୀଙ୍କ ସୁରକ୍ଷା ପ୍ରତି କେନ୍ଦ୍ର ସରକାରଙ୍କ ଧ୍ୟାନ କାହିଁକି ନାହିଁ ବୋଲି ପ୍ରଶ୍ନ କରି ପରବର୍ତ୍ତୀ ସମୟରେ ଏହାର ଉତ୍ତର ଖୋଜିବ ବୋଲି କହିଛି ଭାରତୀୟ ଜାତୀୟ କଂଗ୍ରେସ। ଜବାବରେ ବିଜେପିର ଉତ୍ତର, ଏବେ ରେସ୍କ୍ୟୁ ଓ ରିଷ୍ଟୋରେସନର ସମୟ।
इस घटना के बारे में सोचना चाहिए, ये क्यों हुआ, कौन जिम्मेदार है, किस लिए हुआ। और ये सेफ्टी का इश्यू हमेशा हम बात करते हैं, लेकिन फिर भी आज ऐसी दुर्घटना घटी जो आज तक देश के रेलवे के इतिहास में नहीं हुआ।
इस घटना में पॉलिटिक्स मत करना।
पहले प्रायोरिटी सभी को मदद करना प्रायोरिटी का काम है। बाद में किसका जिम्मेदारी है वो बाद में सोच सकता है, जांच होने के बाद पता होता है। सरकार उस फैमिली के साथ है, उस दुख के साथ सरकार है, पार्टी भी है, हम सब लोग उस दुख के साथ है।
ପୂର୍ବରୁ 2009 ଫେବୃଆରୀ 13 ତାରିଖ ଶୁକ୍ରବାରରେ ଯାଜପୁର ନିକଟରେ ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍, ଯେଉଁଥିରେ 19 ଜଣଙ୍କ ପ୍ରାଣହାନି ଘଟିଥିଲା। ଆଉ ଗତକାଲି ସେହି ଶୁକ୍ରବାରରେ ବାହାନଗାରେ ପୁଣି ଭୟଙ୍କର ଦୁର୍ଘଟଣାର ସାମ୍ନା କରିଛି ସେହି କରମଣ୍ଡଳ ଏକ୍ସପ୍ରେସ୍। ତେଣୁ ଏବେ ଅପେକ୍ଷା କେତେ ଶୀଘ୍ର ସ୍ପଷ୍ଟ ହେଉଛି ଦୁର୍ଘଟଣା ପଛର ଅସଲ କାରଣ। ବ୍ୟୁରୋ ରିପୋର୍ଟ, ଓଟିଭି।
ସମୟ ସରିଛି, ନ୍ୟୁଜ @9କୁ ଏଇଠି ରଖୁଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।